ଟିକଟକ ଆଉ ମୁହଁକୁ ମୋଡ଼ି, ଜିଭକୁ କାଢି, ଚୁଟିକୁ ଝାଡି, ଦାନ୍ତକୁ କାମୁଡି, ସବୁବେଳେ ତ ଖାଲି ସେଇ ଟିକଟକ ଆଉ। ଆରେ, କାମରେ ଟିକେ ଧ୍ୟାନ ଦିଅ। ସେ 7 ନମ୍ବର ବେଡର ପେସେଣ୍ଟ ପୁରା ସେଜରେ ହଗିଦେଲାଣି, ଗୋଟେ ସଫା କରିବନି ନା? ଏସ୍, କଣ କରିବ କହିଲ?
3 ମାସ ହେଲାଣି, ଦରମାର ନାଁ ଗନ୍ଧ ନାହିଁ। କହିଲେ କଣ ନା ପେସେଣ୍ଟ ହଗି ହେଲାଣି। ହଗିସି ପିନ୍ଧେଇଦେବି କହୁନ, ପପୁ ବୋତଲ ଖୁଆଇଦେବି।
ରାଗିଲା ନା କଣ? ଆଚ୍ଛା ଦିଦି, ଦିନ ଆସି 12ଟା ବାଜିଲାଣି, କାହିଁ ଗୋଟେ ବି ବକରା ଆସିଲେନି? କେହି ତ ରୋଗୀ ଆସିଲେନି। ଆଉ ବଇନ ହବ କେମିତି ଯେ? ଆମର ବେପାରଟା ଚାଲିବ କେମିତି? ଆରେ ରେ, କିଏ ଆସିଲେ ବୋଧେ।
ସାର୍ ଆସିଲେଣି।
ଯାଅ ଯାଅ ଦିଦି, ଯାଅ ଯାଅ, କଷ୍ଟମର ଆସିଲେ ବୋଧେ।
No, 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 no.
ଆରେ ଦିଦି, ଇଏ କଣ ମୋ ଅଧା ଗ୍ଲାସଟାକୁ ନେଇକି ପଳେଇଲା? ସେ ବାଥରୁମ କଣ ପଶିଲା? ଯାଅ ଦେଖ, ଯାଅ, ସେ କିଏ କଣ ମୋ ପାଣି ଗ୍ଲାସ ନେଇ କଣ ପଳେଇଲା ବାଥରୁମ ଭିତରକୁ? କଣ ହେଲା ଦିଦି, କୁଆଡେ ଗଲା ସିଏ?
ସାର୍, ମୁଁ କଣ କହିବି, ସେ ଗ୍ଲାସ ଟା ଧରି ଟଏଲେଟ ଭିତରକୁ ପଶି।
ଆରେ, ମୋ ପାଣି ପିଇବା ଗ୍ଲାସଟାକୁ ନେଇ ଟଏଲେଟ ପଳେଇଲା। ଆରେ, କଣ କରିବି? ଏଇଟା ଡାକ୍ତରଖାନା ନା ପାଇଖାନା? ଆଜି ସେ ଆସୁ। ଦିଦି, ତାକୁ ଧରିବ, ଜମାରୁ ଛାଡ଼ିବିନି ତାକୁ ଆଜି। କଣ କଲା?
ଗନ୍ଧେଇଲା ରେ।
ଏ, କାଢ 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 କାଢ, ଏଇ ଗ୍ଲାସ କାଢ। ଇଏ ଆଉ କଣ ୟୁଜ ହେବା ଅବସ୍ଥାରେ ଅଛି? ଆକୁ ଲାଟ୍ରିନ୍ ନେଇକି ଯାଇଥିଲି। ଏ କାଢ କାଢ କାଢ।
ନାଇଁ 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 ସାର୍, ଆପଣ ଜମା ଜାଣିନାହାନ୍ତି।
ହଁ, ପବିତ୍ର ହେଇଗଲା ସାନିଟାଇଜର ମାରିଲୁ। ଗଙ୍ଗା ଜଳ ତ।
ଆଉ।
ଭଗବାନ, ଆଜି କାହା ମୁହଁ ଦେଖି ନିଦରୁ ଉଠିଥିଲା। ଓରେ ଧନ, ଯାହା ତ କଲୁ କଲୁ, ରୋଗଟା କଣ ହେଇଛି ଏଥର କହ।
କଣ କହିବି ସାର୍, 8 ଦିନ ହବ ଖାଲି ତ ବୋହି ଚାଲିଛି ଆଉ।
କିରେ, କଣ ବୋହି ଚାଲିଛି?
ଦିଦି ଅଛନ୍ତି ଏଠି, ଆପଣ କହିହବ।
ଦିଦି ଆଗରେ ପୁରା ସମସ୍ତ ରୋଗୀ ଖୋଲିକି ରୁହନ୍ତି, ତୁ କାହିଁ ଖୋଲିକି ରହିବୁ? କହ, କହିଦେ, କାନରେ କହିଦେ।
ସାର୍, 8 ଦିନ ହବ ମୋର ତଳ ପଟୁ ଖାଲି ପାଣି ବୋହି ଚାଲିଛି।
ଆଚ୍ଛା, ହଁ, ଟିକେ ଦେଖେଇଲୁ ଧନ, କଣ ହେଇଛି? କିରେ, କଣ କିଛି ଶୁଣା ଯାଉନି? ତୋ ଦେହରେ ହୃତ୍ପିଣ୍ଡ ଅଛି କି ନାଇଁ?
ସାର୍, ଆପଣ ପରା ଷ୍ଟେଥୋ କାନରେ ଦେଇନାହାନ୍ତି।
ସରି ସରି, ମାଇ ମିଷ୍ଟେକ୍। ଆରେ, ସବୁ ତ ଠିକ ଅଛି, ଆଉ ପ୍ରୋବ୍ଲେମ କଣ ହେଲା?
ସାର୍, ଆପଣ ଉପରେ କଣ ଦେଖୁଛନ୍ତି?
ଆଉ?
ମୋର ତଳୁ ବୋହି ଚାଲିଛି।
ଓହୋ, ଆଚ୍ଛା, ତାମାନେ ତଳ ଚେକ୍ କରିବାକୁ ପଡ଼ିବ। ଆଚ୍ଛା, ତାହେଲେ ପ୍ରୋବ୍ଲେମଟା ଯାଇକି ଏଇଠି ନାଇଁ? ଧନ, ତୋତେ ଗୋଟେ ବଡ ଭୟଙ୍କର ବେମାର ହେଇଛି। ତା ନାଁ ହଉଛି ଇଣ୍ଡୋସ୍ତ୍ରୋପେନ୍ସିଲିଆ।
ଏଇଟା ପୁଣି କୋଉ ରୋଗ? ମୁଁ ଜାଣିନି।
ଆରେ, ତୁ ସେ ଡାକ୍ତରୀ ପାଠ କଣ ଜାଣିପାରିବୁ? ଇଣ୍ଡୋସ୍ତ୍ରୋପେନ୍ସିଲିଆ ଭାରି ଭୟଙ୍କର ରୋଗରେ ଧନ।
ଯାହା ହଉଛି, ଯୋଉ ରୋଗ ହଉଛି।
ହଉ, ମୁଁ ପ୍ରେସକ୍ରିପସନଟା ଲେଖି ଦଉଛି। ଆଉ ୟାକୁ ଟେଷ୍ଟ କରିବା ପାଇଁ ଏ, ବାହାର କର, ବାହାର କର। ତଳ ପଟୁ ବୋହି ଚାଲିଛି। ଇଆଡ଼େ ଇୟର ଫୋନ, ଚଷମା, ଷ୍ଟାଇଲ ମାରିବାକୁ ଆଇଛୁ ନା ଲୋକ ଦେଖେଇବାକୁ ଆସିଛୁ ମ? ଶୁଣ, ପ୍ରେସକ୍ରିପସନ ଲେଖିଦେଇଛି, ମେଡିସିନ ଆଣି ଖାଇବୁ। ଆଉ 3 ଦିନ ପରେ ଝାଡ଼ା ଆଉ ପରିସ୍ରା ସାମ୍ପଲ ନେଇକି ଆସିବୁ, ହେଲା? ଏଇଠି ଲାବୋରେଟୋରୀ ଟେଷ୍ଟ ହବ। ଟେଷ୍ଟ ହେଲା ପରେ ତୋର ରୋଗଟା କେତେ ପରସେଣ୍ଟ ବ୍ୟାପିଲାଣି ସେଟା ଚେକ୍ ହବ, ଠିକ ଅଛି?
ହଉ, ଠିକ ଅଛି।
ପ୍ରେସକ୍ରିପସନ ଲେଖିଦେଇଛି, 3 ଦିନ ପରେ ଆସିବୁ ମନେ କରିକି। ଆଉ ଗଲାବେଳେ ରିସେପସନରେ ଫିସଟା ବାନ୍ଧିବୁ, ଠିକ ଅଛି?
ହଉ।
ହଁ, ଆଉ ଧନ, ମେଡ଼ିକାଲ ଆସିଛୁ, ରୋଗ ଦେଖେଇକି ଯିବୁ, ମୋ ନର୍ସକୁ ନୁଙ୍ଗୁରେଇବୁ, ଠିକ ଅଛି? ଯା।
ପଇସାଟା ମନେ କରି ବାନ୍ଧିଦବୁ ଧନ।
ହଉ ସାର୍, ଆସୁଛି।
ଆଜ୍ଞା, ହଁ।
ନମସ୍କାର।
ଆଜ୍ଞା।
ଚାଲୁ ହେଲା ମୋର ପ୍ରେମ କାହାନୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। ଚାଲୁ ହେଲା।
6 months later.
ଜାଣିଛ ଲିଲି, ତମ ପୂର୍ବରୁ ଯୋଉ ଦିଦି ନଥିଲେ, ତାଙ୍କୁ ମୁଁ ବହୁତ ଭଲ ପାଉଥିଲି। ଏମିତିକି ଏ କ୍ଲିନିକଟା ତାଙ୍କ ନାଁରେ କରିଦେବା ପାଇଁ ଭାବିଲି। ହେଲେ କ'ଣ ହବ, 7 ମାସ ହେଲା, କ'ଣ ହେଲା, କୁଆଡ଼େ ଗଲେ, ଫୋନ୍ ନାହିଁ, ସୁଇଚ୍ ଅଫ୍, କୁଆଡ଼େ ହଠାତ୍ ଚାଲିଗଲେ, ମୁଁ ଆଉ କିଛି ବୁଝିପାରିଲିନି। ତାପରେ ହୃଦୟଟା ମୋର ବହୁତ ଭାଙ୍ଗି ଯାଇଥିଲା। ହେଲେ ଜାଣିଛ ଲିଲି, ତମେ ଯେତେବେଳେ ମୋ ଲାଇଫରେ ଏଣ୍ଟ୍ରି ମାରିଲ, ମୋର ତ ପୁରା ଦିୱାଲି ଦିୱାଲି, ସବୁଆଡ଼େ ଖାଲି ହାପି ହାପି ଲାଗୁଛି। ଆଉ ତମେ ଆସିଲା ଦିନଠୁ ମୋର ତ ଭରା ବେପାର, ଆଉ ଖାଲି କଷ୍ଟମର ସୁଅ ଖାଲି ଛୁଟୁଛି। ଆଉ ହେଲେ ଲିଲି, ମତେ କଥା ଦିଅ, ତମେ ମତେ କେବେ ଛାଡ଼ିକି ଯିବନି, ରହିବ ପ୍ଲିଜ। ଏ ଲିଲି, ପେସେଣ୍ଟ ଆସିଲେ ବୋଧେ, ଯାଅ ଯାଅ ଯାଅ, ବୋଉଟା ଖୋଲିଦେଲ, ଯାଅ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। କିରେ ତୁ? ଆରେ, ତତେ ପରା ଝାଡ଼ା ହଉଥିଲା, 3 ଦିନ ଭିତରେ ମଳମୂତ୍ର ପରୀକ୍ଷା କରିବାକୁ ଆଣିବି କହିଲି, ଆଉ 7 ମାସ ହେଲା ଗାୟବ।
ପରୀକ୍ଷା ଆଉ କଣ କରିବି ସାର୍, ଆପଣ ଯୋଉ ମେଡିସିନ ଦେଇଥିଲେ, ଦି ପାନେ ଖାଇଛି ଆଉ ମୋର ଠିପି ପୁରା ବନ୍ଦ।
ହଁ। ଡକ୍ଟର ପରା ମୁଁ।
ଲଜ୍ଜା।
ହଉ, ଏବେ ପୁଣି କଣ ନୂଆ ରୋଗ ବାହାରିଲା କି? ପୁଣି ଆସିଲୁ?
ନାଇଁ ନାଇଁ ସାର୍, ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଅଛି।
ହଁ, କଣ ଶୁଭ ଖବର?
ଆଜି ମୁଁ ଏକୁଟିଆ ଆଉ ଆସିନି।
ଆଉ?
ଆଜି ଦି ଜଣଙ୍କୁ ସାଙ୍ଗରେ ନେଇକି ଆସିଛି।
ଆଚ୍ଛା ଆଚ୍ଛା।
ଏ ଦେଖୁନାହାନ୍ତି।
ହଁ, ଡକେଇଲୁ ଡକେଇଲୁ।
ହଉ, ଭିତରକୁ ଆସ। ଏଇଠି ସାର୍, ଦେଖନ୍ତୁ।
ସାର୍। ନମସ୍କାର। ସାର୍, ଆପଣଙ୍କର କଣ ହେଲା?
କହିଲୁ ଧନ, ତୁ କଣ କଲୁ? ଶେଷକୁ ମତେ ହିଁ ଚିତା କାଟି ଦେଇ ପଳେଇଲୁ। ଚିତା କାଟିକି ତ ଗଲୁ ତ ଗଲୁ, ପୁଣି ମୋ ପାଖକୁ କୋଉ ମୁହଁ ନେଇକି ଟେଷ୍ଟ କରିବା ପାଇଁ ଆସିଛୁ? ହଇରେ, ତୁ କଣ ଚୂନ ଲଗେଇଲୁ ରେ ଧନ ମତେ? ହଉ, ଯାହା ମୋ ଭାଗ୍ୟ ଆଉ। କିନ୍ତୁ ଭଗବାନ ମତେ ଦେଇଛନ୍ତି, ବହୁତ ଭଲ ଝିଅଟେ ଦେଇଛନ୍ତି। ଯାଅ ଯାଅ, ତାଙ୍କ ଟେଷ୍ଟ କରିକି ନେଇକି ଆସ। ଯାହା ହେଲାଣି ହେଲାଣି, ଆଉ କଣ କରିବା, ଯାଅ।
ସାର୍, ସେ ଯୋଉ ଦି ଜଣ ଆସିଥିଲେ କୁଆଡେ ଗଲେ?
କୋଉ ଦି ଜଣ?
ସେ ଭିତରକୁ ଆସିଥିଲେ ଦି ଜଣ।
ଓ, ସେମାନେ ତ ଟେଷ୍ଟ ପାଇଁ ପଠାଇଛି ଭିତରକୁ। କଣ ହେଇଛି କି?
ସେ ମୋରି ଘରେ ରହିଲେ 7 ମାସ, ଭଡା ଘରେ ରହିଲେ, ଭଡା ନ ଦେଇ କୁଆଡେ ଚାଲି।
ତମକୁ ବି 7 ମାସ ପଟି ମାରିଦେଲେ? ଆରେ ରେ ରେ ରେ, କଣ କହିବ ଏମାନଙ୍କୁ? ଜାଣିଛନ୍ତି ମ୍ୟାଡାମ, ମୋରି କ୍ଲିନିକରେ ରହିଲେ। ସିଏ ଗୋଟେ ପେସେଣ୍ଟ ହେଇକି ଆଇଲା, ଇଏ ମୋ ପାଖରେ ଦିଦି ହେଇକି ଥିଲା। ଦି ଜଣ ଯାକ ମତେ ପଟି ମାରିଦେଇ 7 ମାସ ହେଲା ଯାଇଛି। କଣ କରିବା, ଭାଗ୍ୟ ଖରାପ ଆଉ।